ନମସ୍କାର। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ବ୍ୟକ୍ତି ଓ ଅଭିବ୍ୟକ୍ତି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ କ୍ଷଣପ୍ରଭା ମହାନ୍ତି। ଏପରି ଏକ ସୁନ୍ଦର ପ୍ରୟାସରେ ମୋତେ ସାମିଲ କରିଥିବାରୁ ହୃଦୟର ଅନ୍ତଃକୋଣରୁ ପ୍ରଣାମ ଜଣାଉଛି ଏହି ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ମାଝୀ ମହୋଦୟଙ୍କୁ। କବି ମାଟି ମନସ୍କ ହେଲେ ଲେଖନୀରେ ତାର ରୂପ ଦିଏ ସେଇ ମାଟି, ପାଣି ଆଉ ପବନର କଥା, ସବୁଜ ବନାନୀର କଥା, ପ୍ରକୃତିର ଅବଦାନ କଥା। କବି ଫୁଲର ଓଠରୁ ପଢ଼ିପାରେ ଆନନ୍ଦର ଅବନା ଅକ୍ଷର। ତା ମାନସପଟରେ ତରଙ୍ଗାୟିତ ହେଉଥିବା ଶବ୍ଦପୁଞ୍ଜରେ ସୃଷ୍ଟି କରେ ଦ୍ୱିତୀୟ ପୃଥିବୀ। କଳ୍ପନାରେ ବଞ୍ଚେ। ତା ସୃଜନୀ ଶକ୍ତିରେ ଆନନ୍ଦିତ କରେ ବିଶ୍ୱର ପ୍ରତ୍ୟେକଟି ମଣିଷଙ୍କୁ। ପ୍ରକୃତି ଈଶ୍ୱରଙ୍କର ଅନବଦ୍ୟ ସୃଷ୍ଟି। କୁହାଯାଏ, କବି ନିଜେ ଦ୍ୱିତୀୟ ଈଶ୍ୱର। ଆଉ କବି ପ୍ରକୃତିସ୍ଥ ହେଲେ ଦେଖିପାରେ ସେଇ ଈର୍ଷାପରାୟଣ ଅହଙ୍କାରୀ ମଣିଷମାନଙ୍କୁ, କ୍ଳାନ୍ତ ପୃଥିବୀଟାକୁ, ପ୍ରତ୍ୟେକ ମଣିଷ ଭିତରୁ ଭୋକର କୁହାଟ, ପ୍ରତ୍ୟେକ ମଣିଷ ଭିତରେ ଥିବା ଅନ୍ତଃକରଣର ଅଶୁଦ୍ଧତାକୁ, ଆଉ ଶୁଣିପାରେ ଭାତର ଭୂଗୋଳ ଭିତରୁ ଭୋକର କୁହାଟ। ହେଲେ ସାମ୍ପ୍ରତିକ ପରିସ୍ଥିତିରେ କବି କିଂକର୍ତ୍ତବ୍ୟ ମୂଢ଼। ନୀରବି ଯାଇଛି ତା ସୃଜନୀ ଶକ୍ତି, ନୀରବି ଯାଇଛି ଆଜି ସାରା ପୃଥିବୀର ଉତ୍ସାହ ଉଦ୍ଦୀପନା। ଚାରିଆଡ଼େ ଖେଳିଯାଇଛି ଗୋଟେ ଅଜଣା ଆତଙ୍କ। ଗୋଟେ ଭୂତାଣୁ ପାଖରେ ଆଜି ନତମସ୍ତକ ହୋଇଯାଇଛି ସାରା ବିଶ୍ୱ। ଏ ପର୍ଯ୍ୟନ୍ତ ବିଜ୍ଞାନ ବି ତାର ବିଜୟର ଧ୍ୱଜା ଉଡ଼ାଇବାକୁ ଅସମର୍ଥ। ବିଷଣ୍ଣତାର ବଳୟ ଭିତରେ ଆଉଟି ହୋଇଯାଇଛି ଜୀବନ। ପ୍ରତି ମୁହୂର୍ତ୍ତରେ ଗୋଟେ ଅଜଣା ଭୟ ଛାତି ଥରାଇ ଦେଉଛି। ଫୁଲ ଫୁଟିବା ଆଗରୁ ବୃନ୍ତଚ୍ୟୁତ ହେଉଛି କଳିକାଟି। ଉଜୁଡ଼ି ଗଲାଣି କେତେ ନିଷ୍ପାପ ଶିଶୁଙ୍କ ଭବିଷ୍ୟତ। ପୋଛି ହେଇଯାଉଛି କେତେ ନବବିବାହିତାଙ୍କ ସିନ୍ଥିର ସିନ୍ଦୁର। ମୃତ୍ୟୁର ବିଗୁଲ ପ୍ରତି ମୁହୂର୍ତ୍ତରେ ବାଜି ଉଠୁଛି ପ୍ରତ୍ୟେକଙ୍କ ହୃଦୟରେ। ଆତଙ୍କର ଛାତ ତଳେ ଗୋଟେ ଅନିଶ୍ଚିତତାର ଜୀବନ ଜିଉଁଛି ମଣିଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ଶିକ୍ଷା ପାଇସାରିଲାଣି ମଣିଷ। ଅହଙ୍କାର ଅହମିକାରେ ବାଟ ଚାଲୁଥିବା ଏ ମଣିଷ ଆଜି ରାଜରାସ୍ତାର ପରିବା ଝୁଡ଼ିରେ ଖୋଜୁଛି ତାର ଭବିଷ୍ୟତକୁ। ଅର୍ଥନୀତିକୁ ବିଚାରକୁ ନିଆଗଲେ ପ୍ରାୟ 50 ବର୍ଷ ତଳକୁ ଖସି ପଡ଼ିଛି ଆମ ଭାରତର ଅର୍ଥନୀତି। ଯୁବପିଢ଼ିଙ୍କ ଉପରେ ଶିକ୍ଷାନୀତିର ବିଶେଷ ପ୍ରଭାବ ପରିଲକ୍ଷିତ ହେଉଛି। ମଧ୍ୟବିତ୍ତ ପରିବାରର ପିଲାଟିଏ ଶିକ୍ଷା ଋଣ କରୁଛି ତାର ଉଚ୍ଚଶିକ୍ଷା ପାଇଁ। ମାତ୍ର ଗତ 2 ବର୍ଷ ସମସ୍ୟାକୁ ବିଚାରକୁ ନିଆଯାଉ ତ ଛାତ୍ରଟିଏ ଯେ କେବଳ ମାନସିକ ଯନ୍ତ୍ରଣା ଭୋଗୁଛି ତା ନୁହଁ, ଆତ୍ମହତ୍ୟା ପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଛଉନାହିଁ। ଆମ ଦେଶରେ ଅନେକ ଲୋକ ପାଶ୍ଚାତ୍ୟ ଦେଶରେ ରହି ନିଜର ଜୀବନ ଜୀବିକାକୁ ଆପଣେଇଛନ୍ତି, ଅଧ୍ୟୟନ ମଧ୍ୟ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଅନେକଙ୍କୁ ଚାକିରିରୁ ଛଟେଇ ଦିଆଯାଇଛି। ଅଧାରୁ ପାଠ ଛାଡ଼ି ଛାତ୍ରମାନେ ଫେରି ଆସୁଛନ୍ତି ନିଜ ଦେଶକୁ। ସମସ୍ୟା ତ ବଢ଼ି ଚାଲିଛି, ତା ସହିତ ଋଣଭାର କେଉଁ କମ୍ ହୋଇଯାଉଛି କି? 2020ରେ କିଛି ପ୍ରବାସୀ ଭାରତୀୟଙ୍କୁ ଦେଶ ବାହାରୁ ଆଣିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଯାହାଫଳରେ ଆମ ଦେଶରେ ହେଉ କିମ୍ବା ରାଜ୍ୟରେ ହେଉ ସଂକ୍ରମଣର ହାର ବଢ଼ିବାରେ ସେ ବି ଗୋଟେ କାରଣ ଥିଲା। ପ୍ରବାସୀ ଶ୍ରମିକ ଭାଇମାନେ ମାଇଲି ମାଇଲି ପଥ ଅତିକ୍ରମ କରି ନିଜ ଭିଟାମାଟିକୁ ଫେରୁଥିଲେ। ସେ ଭିତରୁ ଅନେକ ଥିଲେ ଯେଉଁମାନେ କି ଭୋକ ଉପାସରେ ଦିନ ଦିନ ରହି ଆସିବା ବାଟରେ ମୃତ୍ୟୁମୁଖରେ ପଡ଼ିଥିଲେ। ଯେଉଁ ପେଟ ଚାଖଣ୍ଡକ ପାଇଁ ସେମାନେ ପ୍ରବାସୀ ସାଜି ଗୋତି ଶ୍ରମିକ ଭାବରେ ନିଜକୁ ବର୍ଷ ବର୍ଷ ଖଟାଇ ପାରୁଥିଲେ, ସେମାନେ ରୋଜଗାରର ପନ୍ଥା ତ ହରାଇଥିଲେ, ଦ୍ୱିତୀୟରେ ରୋଗରେ ସଂକ୍ରମିତ ହୋଇ ଗୋଷ୍ଠୀ ସଂକ୍ରମଣର ମୁଖ୍ୟ କାରଣ ବି ହୋଇଥିଲେ, ଯାହାଫଳରେ ଦେଶ ଗୋଟେ ସଙ୍କଟାପୂର୍ଣ୍ଣ ପରିସ୍ଥିତି ଆଡ଼କୁ ମାଡ଼ି ଚାଲିଥିଲା। ସ୍ୱାସ୍ଥ୍ୟ ସୁରକ୍ଷାର ଅନ୍ୟତମ ପନ୍ଥା ହେଉଛି ଖାଦ୍ୟ ସୁରକ୍ଷା ଓ ଜୀବିକାର ସୁରକ୍ଷା ପ୍ରଦାନ।
ଜନଗଣଙ୍କୁ ଚେତନଶୀଳ କରାଇବାରେ ଆଉ ପ୍ରଦୂଷଣ ମୁକ୍ତ ପରିବେଶଟେ ସୃଷ୍ଟି କରିବା ଆମ ସରକାରଙ୍କର ମୁଖ୍ୟ କାର୍ଯ୍ୟ। ଅଦ୍ୟାବଧି 70 ଭାଗ ଲୋକ ଭୋକ ଉପାସରେ ଜୀବନ କାଟୁଛନ୍ତି। କୁସଂସ୍କାରର ବଶବର୍ତ୍ତୀ ନ ହୋଇ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଜାଗ୍ରତ କରିବାରେ ବୁଦ୍ଧିଜୀବୀଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବା ନିତ୍ୟାନ୍ତ ଜରୁରୀ। ଗୋଟେ ଦୃଢ଼ ମନୋବଳର ଆବଶ୍ୟକତା ମଧ୍ୟ ରହିଛି। ମୁଁ ଏଠାରେ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ଜଣେ ସଂକ୍ରମିତ ବ୍ୟକ୍ତି ମନ ଭିତରେ ଏ ଭାବନା ନ ଆଣୁ ଯେ ମୁଁ ଆଉ ଭଲ ହୋଇପାରିବି ନାହିଁ। ଏଇ ଭାବନା ଆସୁ, ମୁଁ ଭଲ ହେବି, ମୋ ସହ ମୋ ପରିବାର ଅଛି, ମୋ ଦେଶ ଅଛି, ମୋ ଜାତି ଅଛି, ସାରା ପୃଥିବୀ ଅଛି, ଆଉ ସେମାନଙ୍କ ପାଇଁ ମୋର ବି ଦାୟିତ୍ୱ ଅଛି ଆଉ କର୍ତ୍ତବ୍ୟ ମଧ୍ୟ ଅଛି। ସଙ୍ଗରୋଧରେ ରହି ସେ ହୃଦୟଙ୍ଗମ କରିଛି, ସଙ୍ଗରୋଧରେ ରହି ସେ ହୃଦୟଙ୍ଗମ କରିଛି ନିସଙ୍ଗତାର ଦୁଃଖକୁ। ସ୍ୱଚ୍ଛ ଭାରତ ଅଭିଯାନ ଭିତରେ କୁସଂସ୍କାର, ଅନ୍ଧବିଶ୍ୱାସ ବିଷାରୀ ଚେଙ୍କଠାରୁ ବି ଆହୁରି ମାରାତ୍ମକ ହୋଇ ଉଠିଛି। ଥାଳି ତାଳି ଆଉ ପ୍ରଦୀପ ପ୍ରଜ୍ୱଳନ, ଥାଳି ତାଳି ଆଉ ପ୍ରଦୀପ ପ୍ରଜ୍ୱଳନ ଏସବୁ ବାହୁଲ୍ୟ ମାତ୍ର ବୋଲି ପ୍ରତ୍ୟକ୍ଷ ପରୀକ୍ଷିତ। ବେଳହୁଁ ସାବଧାନ ହେଲେ ଏ ଦେଶ ବଞ୍ଚିବ, ଜାତି ବଞ୍ଚିବ, ଆଉ ବଞ୍ଚିବ ସାରା ପୃଥିବୀ। ଅହଙ୍କାର, ପରଶ୍ରୀ କାତରତାକୁ ଭୁଲି ଗୋଟେ ଆନ୍ତରିକତାପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ଜରୁରୀ। ଯାଅ ଥରେ, ଯାଅ ଥରେ ଦେଖି ଆସ ସତ୍ୟନଗରର ମଶାଣି ଘାଟ। ସେଠି ଷ୍ଟ୍ରିଟ୍ ଲାଇଟ୍କୁ ବି ରାତି ଅଣ୍ଟୁନି। ସବୁ ଅହଙ୍କାର, ଷ୍ଟାଟସ୍ ଜଳିପୋଡ଼ି ମୁଠାଏ ପାଉଁଶ ହୋଇଯାଇଛି। ମୁଖାଗ୍ନି ଟିକକ ପାଇଁ ଖୋଜା ପଡ଼ୁନି ତାର ରକ୍ତକୁ। ନିର୍ମାଲ୍ୟ ବି ଖୋଜୁନି ତାର ଶରୀର ମୋକ୍ଷ ପ୍ରାପ୍ତି ପାଇଁ। ସବୁ ସଂସ୍କାର ପରମ୍ପରାକୁ ଗ୍ରାସ କରିସାରିଲାଣି ଏ ସାମାନ୍ୟ ଭୂତାଣୁ। କବି ନୀରବି ଗଲେ ବି ତାର ଅନ୍ତରାତ୍ମା ଗୋଟେ ନୂଆ ସକାଳକୁ ଅପେକ୍ଷା କରିଛି ଆଉ ନିବେଦନ ରଖିଛି ସେଇଠି। ପୁଣି ସମସ୍ତଙ୍କ ମୁହଁରେ ହସ ଖେଳିବ, ଶିକ୍ଷା ଓ ଅର୍ଥନୀତିର ସୁଧାର ଆସିବ, ଆମ ଦେଶ ଉତ୍ସବ ମୁଖର ହେବ, ଗୋଟେ ଆସ୍ପର୍ଦ୍ଧାପୂର୍ଣ୍ଣ ସମ୍ପର୍କରେ ଯୋଡ଼ି ହୋଇଯିବ ସାରା ବିଶ୍ୱ, ଠିକ୍ ରକ୍ତ ସମ୍ପର୍କ ପରି। ଧନ୍ୟବାଦ।